କାହାଣୀ ଅହଙ୍କାରଶୂନ୍ୟତା। ଯେଉଁ ମନୁଷ୍ୟ ନିଜର ତ୍ରୁଟିଗୁଡ଼ିକୁ ଦେଖିବା ଏବଂ ସେଗୁଡ଼ିକୁ ସୁଧାରିବା ପାଇଁ ପ୍ରସ୍ତୁତ ହୁଏ, ସେ ଗୋଟେ ପିଲାଠାରୁ ବି ଶିଖିଯାଏ। ମାତ୍ର ଅହଙ୍କାରୀ ବ୍ୟକ୍ତି ଏବଂ ଆସୁରୀ ପ୍ରବୃତ୍ତିଯୁକ୍ତ ବ୍ୟକ୍ତି, ଯେଉଁମାନେ କି ଦମ୍ଭ ଏବଂ ମାନ ନିଶାରେ ଚୁର ହୋଇଥିବେ, ସେମାନେ ଭଗବାନଙ୍କ ପାଖରେ ରହି ମଧ୍ୟ ଖାଲି ହାତରେ ଫେରି ଆସନ୍ତି। ସେଥିପାଇଁ ଯେତେବେଳେ ଦୁର୍ଯ୍ୟୋଧନ ଓ ଅର୍ଜୁନ ଦୁହେଁ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ଯୁଦ୍ଧ ପୂର୍ବରୁ ପହଞ୍ଚିଲେ ତ ଦୁର୍ଯ୍ୟୋଧନ ତାଙ୍କ ମୁଣ୍ଡ ପାଖରେ ଠିଆ ହେଲା ଏବଂ ଅର୍ଜୁନ ତାଙ୍କ ପାଦ ପାଖରେ ବସିଲେ। ଦୁର୍ଯ୍ୟୋଧନ ଭଗବାନ କୃଷ୍ଣଙ୍କର ସେନା ମାଗିଲେ ତ ଅର୍ଜୁନ ଭଗବାନଙ୍କୁ ହିଁ ମାଗିନେଲେ। ଏହି ଚୟନର ପରିଣାମ କ'ଣ ହେଲା ତାହା ତ ସମସ୍ତଙ୍କୁ ଜଣା। ଆସୁରୀ ସମ୍ପଦଯୁକ୍ତ ବ୍ୟକ୍ତି ଯିଏ ଭାବିଥାଏ ଯେ ମୁଁ ହିଁ ଠିକ୍, ସେ ଏଠାରେ କିଛି ଶିଖିପାରେ ନାହିଁ ଏବଂ ଅଜ୍ଞାନୀ ହିଁ ରହିଥାଏ। ଯେତେବେଳେ କି ଦୈବୀ ସମ୍ପଦଯୁକ୍ତ ବ୍ୟକ୍ତି ସର୍ବଦା ଶିଖିଥାଏ, ତା ପାଖରେ ସାଗର ସମାନ ସର୍ବଦା ପୂରି ରହୁଥିବା ଏବଂ ସମସ୍ତଙ୍କୁ ପ୍ରଦାନ କରୁଥିବା ଜ୍ଞାନ ହିଁ ଥାଏ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।